ସାମାଜିକ ବହିର ଆମେ ପାଠ 2 ପଢିଥିଲେ। ପାଠ 2ରେ କ'ଣ ପଢିଥିଲେ ଆମେ? ଆମ ଖାଦ୍ୟ। ଆଜି ଆମେ ପାଠ 3 ପଢିବା। କ'ଣ ପଢିବା? ପାଠ 3ରେ କ'ଣ ବିଷୟ ଅଛି? ପାଠ 3ରେ ଆମେ ଆମ ପୋଷାକ ବିଷୟରେ ପଢିବା। ଆମେ ପୋଷାକ ପିନ୍ଧୁ ନା ନାଇଁ? ପୋଷାକ ପିନ୍ଧୁ। ଆମ ଶରୀରକୁ ଘୋଡ଼ାଇବା ପାଇଁ ଆମେ ପୋଷାକ ପିନ୍ଧୁ। ଏହା ଖରା, ବର୍ଷା, ଶୀତ, କାକର, ଧୂଳିମଳିରୁ ଆମ ଶରୀରକୁ ରକ୍ଷା କରେ। ଆମେ ଯଦି ପୋଷାକ ନ ପିନ୍ଧିବା, ଆମ ଶରୀରରେ ଧୂଳି ମଇଳା ଲାଗିଯିବ। ବର୍ଷା ହେଲେ ଆମେ ଓଦା ହୋଇଯିବା, ଖରା ହେଲେ ଆମକୁ ଗରମ ହେବ, ଶୀତ ହେଲେ ଆମକୁ ଶୀତ ଲାଗିବ। ସେଥିପାଇଁ ଆମେ ପୋଷାକ ପିନ୍ଧିଲେ ଆମ ଶରୀରକୁ ପୋଷାକ ରକ୍ଷା କରେ। ପୁରୁଷ ଲୋକମାନେ full pant, full shirt, half pant, half shirt, ଗଞ୍ଜି, ଚଡ଼ି, ଟ୍ରାଉଜର, ଚୁଡ଼ିଦାର, ପଞ୍ଜାବୀ, କୋଟ, ସୁଟ୍ ଆଦି ପିନ୍ଧିଥାନ୍ତି। ତାହେଲେ ପୁରୁଷ ଲୋକମାନେ କ'ଣ ପିନ୍ଧିଥାନ୍ତି? ପୁରୁଷ ଲୋକମାନେ full pant, full shirt, half pant, half shirt, ଚଡ଼ି, ଗଞ୍ଜି, ଟ୍ରାଉଜର, ଚୁଡ଼ିଦାର, ପଞ୍ଜାବୀ, କୋଟ, ସୁଟ୍ ଆଦି ପିନ୍ଧିଥାନ୍ତି। ସ୍ତ୍ରୀ ଲୋକମାନେ କ'ଣ ପିନ୍ଧନ୍ତି? ସ୍ତ୍ରୀ ଲୋକମାନେ ଶାଢ଼ୀ, ସାୟା, ବ୍ଲାଉଜ, ଫ୍ରକ୍, ସାଲୱାର ଆଦି ପିନ୍ଧିଥାନ୍ତି। ତାହେଲେ ସ୍ତ୍ରୀ ଲୋକମାନେ ଶାଢ଼ୀ, ସାୟା, ବ୍ଲାଉଜ, ଫ୍ରକ୍, ସାଲୱାର ଆଦି ପିନ୍ଧିଥାନ୍ତି। ପୁରୁଷ ଲୋକମାନେ କ'ଣ ପିନ୍ଧନ୍ତି? ପୁରୁଷ ଲୋକମାନେ full shirt, full pant, half shirt, half pant, ଗଞ୍ଜି, ଚଡ଼ି, ଟ୍ରାଉଜର, ଚୁଡ଼ିଦାର ପଞ୍ଜାବୀ, ଚୁଡ଼ିଦାର ପଞ୍ଜାବୀ, କୋଟ,
ହେଲାନି।
ସୁଟ୍ ଆଦି ପିନ୍ଧିଥାନ୍ତି। ସ୍ତ୍ରୀ ଲୋକମାନେ କ'ଣ ପିନ୍ଧନ୍ତି? ଦେଖ ସମସ୍ତେ, ମୁଁ ଲେଖିଦେଲି ପୁରୁଷ ଲୋକମାନେ କ'ଣ କ'ଣ ପିନ୍ଧନ୍ତି। ତୁମେମାନେ ଖାତାରେ ଲେଖିନିଅ। ଏବେ ଆମେ ଲେଖିବା ସ୍ତ୍ରୀ ଲୋକମାନେ କ'ଣ ପିନ୍ଧନ୍ତି। ସ୍ତ୍ରୀ ଲୋକମାନେ ଶାଢ଼ୀ, ସାୟା, ବ୍ଲାଉଜ, ଫ୍ରକ୍, ସାଲୱାର, ଆଦି ପିନ୍ଧିଥାନ୍ତି। ଏବେ ତୁମେମାନେ ନିଜ ନିଜର ଖାତାରେ ଲେଖିନିଅ ସ୍ତ୍ରୀ ଲୋକମାନେ କ'ଣ କ'ଣ ପିନ୍ଧନ୍ତି। ଲେଖିଲ ନା? ଏବେ ଆସ ଜାଣିବା ଆମେମାନେ ଋତୁ ଅନୁସାରେ ଆମ।
ଆମେ କ'ଣ କ'ଣ ପିନ୍ଧୁ? ଆମର କେତୋଟି ଋତୁ ଅଛି? ଆମର ଛଅଟି ଋତୁ ଅଛି। କିନ୍ତୁ ଆମେ କେତୋଟି ଋତୁକୁ ଅନୁଭବ କରିପାରୁ? ଆମେ ତିନୋଟି ଋତୁକୁ ଅନୁଭବ କରିପାରୁ। କ'ଣ କ'ଣ? ଗ୍ରୀଷ୍ମ, ବର୍ଷା, ଶୀତ। ଗ୍ରୀଷ୍ମ ଋତୁ ମାନେ କ'ଣ? ଖରାଦିନେ। ଖରାଦିନେ ଆମେ କ'ଣ ପିନ୍ଧୁ? ଖରାଦିନେ ଆମକୁ ପ୍ରବଳ ଗରମ ହୁଏ, ଦେହରୁ ଝାଳ ବାହାରେ। ସେଥିପାଇଁ ଆମେ ଗରମ ଦିନେ ହାଲୁକା ସୂତାରେ ତିଆରି ପୋଷାକ ପିନ୍ଧିଲେ ଆମକୁ ଗରମ ଲାଗେ ନାହିଁ। ସୂତା ପୋଷାକ ଝାଳ ଶୋଷି ନିଏ। କ'ଣ କରେ? ସୂତା ପୋଷାକ ଝାଳ ଶୋଷି ନିଏ। ଖରାଦିନେ ମୁଣ୍ଡରେ ଟୋପି ବା ସ୍କାର୍ଫ, ଆଖିରେ ଚଷମା ଓ ଖରାରୁ ରକ୍ଷା ପାଇବା ପାଇଁ ଛତା ବ୍ୟବହାର କରୁ। ଆମେମାନେ ଛତା ବ୍ୟବହାର କରୁ ନା କରୁନୁ? ଆମକୁ ଅଧିକ ଗରମ ହେଲେ ଆମେ ଛତା ନେଇ ଯାଉ। ତାହେଲେ ଆମେ ଖରାଦିନେ କ'ଣ ବ୍ୟବହାର କରୁ? ଖରାଦିନେ ମୁଣ୍ଡରେ ଟୋପି ବା ସ୍କାର୍ଫ, ଆଖିରେ ଚଷମା ଓ ଖରାରୁ ରକ୍ଷା ପାଇବା ପାଇଁ ଆମେ ଛତା ବ୍ୟବହାର କରୁ। ଆଉ ଖରାଦିନେ ଆମେ କୋଉ ପୋଷାକ ପିନ୍ଧୁ? ଖରାଦିନେ ଆମେ ସୂତାରେ ତିଆରି ହାଲୁକା ପୋଷାକ ପିନ୍ଧୁ। ତାପରେ ବର୍ଷା ଋତୁ। ବର୍ଷା ଆସିଲେ ଆମେ କ'ଣ ହୁଏ? ବର୍ଷା ଆସିଲେ ଆମେ ଛତା ନେଇ ଯାଉ ବା ବର୍ଷାତି ପିନ୍ଧୁ। ବର୍ଷା ହେଲେ, ବର୍ଷା କାଳରେ ବର୍ଷାତି, ଛତା, ରବର ଜୋତା ପିନ୍ଧାଯାଏ। ବର୍ଷା ଋତୁରେ ସ୍କୁଲ ଯିବା ସମୟରେ ଛତା ବା ବର୍ଷାତି ନେବାକୁ ଭୁଲିବା ନାହିଁ। ଆମେ ଯେତେବେଳେ ସ୍କୁଲ ଯାଉ, ବର୍ଷା ହୁଏ। ବର୍ଷା ହେଲେ ଆମେ ଛତା ନେଇକି ଯାଉ ବା ବର୍ଷାତି ପିନ୍ଧିକି ଯାଉ। ଶୀତ ଦିନେ ଆମକୁ ବହୁତ ଶୀତ ଲାଗେ। ଶୀତ ଦିନେ ଆମେ ପଶମ ବସ୍ତ୍ର ପିନ୍ଧୁ। ପଶମ ବସ୍ତ୍ର ପିନ୍ଧିଲେ ଆମର କ'ଣ ହୁଏ? ଥଣ୍ଡା ପବନରୁ ଦେହକୁ ରକ୍ଷା କରିବା ପାଇଁ ପଶମ ତିଆରି ପୋଷାକ ଉପଯୁକ୍ତ। ଏହି ପୋଷାକ ଆମ ଦେହକୁ ଉଷୁମ ରଖେ। ତେଣୁ ଆମେ ସ୍ୱେଟର ଓ ଟୋପି ପୋଷାକ ପିନ୍ଧିଥାଉ। ଶୋଇବା ବେଳେ ଆମେ ଚାଦର, କନ୍ଥା, କମ୍ବଳ ଆଦି ଘୋଡ଼େଇଥାଉ। ଆମେ ଶୋଇଲା ବେଳେ ଆମକୁ ଶୀତ ଲାଗେ। ଆମେ ଶୋଇଲା ବେଳେ ଆମକୁ ଶୀତ ଲାଗିଲେ ଆମେ ଚାଦର ଘୋଡ଼ୁ, କନ୍ଥା ଘୋଡ଼ୁ, କମ୍ବଳ ଆଦି ଘୋଡ଼ୁ। ଠିକ ସମୟରେ ଠିକ ପୋଷାକ ପିନ୍ଧିଲେ ଦେହ ସୁସ୍ଥ ରହେ। ପସନ୍ଦର ପୋଷାକ ପିନ୍ଧିଲେ ଆମେ ସୁନ୍ଦର ଓ ଫୁର୍ତ୍ତି ଦେଖାଯାଉ। ସେହିପରି ଭାବରେ ଅଞ୍ଚଳ ଅନୁସାରେ ଲୋକମାନଙ୍କର ପୋଷାକ ଅଲଗା ହୋଇଥାଏ। ସେମାନଙ୍କ ପୋଷାକ ପିନ୍ଧିବା ଢଙ୍ଗ ମଧ୍ୟ ଅଲଗା ପ୍ରକାର। ଆମେ ସବୁ ଅଞ୍ଚଳରେ ସବୁ ଏକା ପ୍ରକାର ପୋଷାକ ପିନ୍ଧନ୍ତି କି? ସବୁ ଅଞ୍ଚଳରେ ସମାନ ପୋଷାକ ପିନ୍ଧନ୍ତି ନାହିଁ। ଆମେ ଏପଟେ ଚୁଡ଼ିଦାର ପିନ୍ଧିଲା ବେଳକୁ ସେପଟେ କିଏ ଶାଢ଼ୀ ପିନ୍ଧିଲାଣି। ଆମେ ଏପଟେ ଶାଢ଼ୀ ପିନ୍ଧିଲା ବେଳକୁ ସେପଟେ କିଏ ଜିନ୍ସ ପିନ୍ଧିଲାଣି। ତ ସବୁ ଅଞ୍ଚଳରେ ପୋଷାକ ପିନ୍ଧିବା ସମାନ ନଥାଏ। ଆମେ ଘରେ ରଙ୍ଗ ବେରଙ୍ଗ ପୋଷାକ ପିନ୍ଧୁ। ଆମେ ଘରେ ବିଭିନ୍ନ ପ୍ରକାର ରଙ୍ଗ ବେରଙ୍ଗର ପୋଷାକ ପିନ୍ଧୁ। ସ୍କୁଲ ଯେତେବେଳେ ଯାଉ, ଆମେ ସ୍କୁଲ ଗଲାବେଳେ ଆମେ କ'ଣ ପିନ୍ଧୁ? ସ୍କୁଲ ୟୁନିଫର୍ମ ପିନ୍ଧୁ। ସ୍କୁଲ ଗଲାବେଳେ ଆମେ ସ୍କୁଲ ୟୁନିଫର୍ମ ପିନ୍ଧୁ। ସ୍କୁଲ ଗଲାବେଳେ ଆମେ କୋଉ ୟୁନିଫର୍ମ ପିନ୍ଧୁ? ସ୍କୁଲ ଗଲାବେଳେ ଆମେ ସ୍କୁଲ ୟୁନିଫର୍ମ ପିନ୍ଧୁ। ଗଲାବେଳେ ଆମେ ସ୍କୁଲ ୟୁନିଫର୍ମ ପିନ୍ଧୁ। ୟୁନିଫର୍ମ ପିନ୍ଧୁ। ଆଉ ଯେତେବେଳେ ପର୍ବପର୍ବାଣୀ ହୁଏ, ଆମେ କୁଆଡ଼େ ବୁଲିବା ପାଇଁ ଯାଉ, ଯୋଉ ଦୁର୍ଗା ପୂଜା ହୁଏ, ଦୁର୍ଗା ପୂଜାରେ ତୁମେମାନେ ବୁଲିବା ପାଇଁ ଯାଅ ନା? ଦୁର୍ଗା ପୂଜାରେ ବୁଲିବା ପାଇଁ ଗଲେ ତୁମେମାନେ କ'ଣ ପିନ୍ଧିକି ଯାଅ? ସ୍କୁଲ ଡ୍ରେସ୍ ପିନ୍ଧିକି ଯାଅ କି ନା? ଆମେ ସେତେବେଳେ ବିଭିନ୍ନ ପ୍ରକାର ଫ୍ୟାସନ ପୋଷାକ ପିନ୍ଧୁ। କିଏ ଜିନ୍ସ ପିନ୍ଧେ, କିଏ ଚୁଡ଼ିଦାର ପିନ୍ଧେ, କିଏ ଫ୍ରକ୍ ପିନ୍ଧେ, କିଏ ଟୁ ପିସ୍ ପିନ୍ଧେ। ତମେମାନେ ପିନ୍ଧିକି ଯାଅ ନା ଯାଅନି? ତ ପର୍ବପର୍ବାଣୀରେ ଆମେ ବିଭିନ୍ନ କିସମର ଫ୍ୟାସନ ପୋଷାକ ପିନ୍ଧୁ ଯାଉ। ଆମେ ସବୁବେଳେ ପରିଷ୍କାର ପରିଚ୍ଛନ୍ନ ପୋଷାକ ପିନ୍ଧିବା ଉଚିତ। ଆମେ ସବୁବେଳେ ପୋଷାକ ସଫା ହୋଇଥିବା ପୋଷାକ ପିନ୍ଧିବା, କାହିଁକି ନା ମଇଳା ହୋଇଥିବା ପୋଷାକ ପିନ୍ଧିଲେ ଆମ ଦେହ ଖରାପ ହବ। ପୋଷାକକୁ ସପ୍ତାହକୁ ଥରେ ବା ଦୁଇଥର ସଫା କରିବା ଉଚିତ। ପୋଷାକକୁ ଆମେ ସଫା କରି ପିନ୍ଧିଲେ ଆମ ଦେହ ଭଲ ରହେ। ପୋଷାକ ଯଦି ଖରାପ ହୋଇଯାଇଥାଏ, ଅପରିଷ୍କାର ହୋଇଥାଏ, ଯଦି ମଳିଆ ହୋଇଥାଏ, ଆମ ଦେହ ଖରାପ ହୋଇଯିବ। ତ ପୋଷାକକୁ ସପ୍ତାହରେ କେତେ ସପ୍ତାହରେ ଥରେ ବା ଦୁଇଥର ସଫା କରିବା ଉଚିତ। ପୋଷାକକୁ
ଆମେ ଦେଖା ହଉଛେ।
ପୋଷାକକୁ ଆମେ
ଦେଖିତେ ଗଲେ ସେଇଠି ରଖ, ଦେଖ।
ସପ୍ତାହକୁ
କହିକି ଗଲେ ଭାଇ ଆସିଲେ, ମୁଁ ପଚାରିଲି ଭାଇ, ଆପଣ କଣ କହିଗଲେ? ଭାଇ କହିଲେ ସେଇଠି ପରେ ଆପଣ
ସପ୍ତାହକୁ ଥରେ ବା ଦୁଇଥର
ସେଇଠିକି ଦିଅ ମଝିରେ ସେଇଠି ରଖ।
ସଫା କରିବା ଉଚିତ। ତୁମେମାନେ ପୋଷାକ ସଫା କର କି? ନା, ମାମା ସଫା କରିଦିଅନ୍ତି। କିଏ ସଫା କରେ? ମାମା ସଫା କରନ୍ତି। ମାମା ସଫା କରି କୋଉଥିରେ ରଖନ୍ତି? ଆଲମିରାରେ ବା ଆଲଣାରେ। ଆମେ ସବୁବେଳେ ପୋଷାକକୁ ସଫା କରି ପୋଷାକ ଘରେ ଆଲମିରା ବା ଆଲଣାରେ ରଖିବା। ପୋଷାକକୁ ଘରେ ଆମେ କୋଉଥିରେ ରଖୁ? ପୋଷାକକୁ ଆମେ ଘରେ ଆଲଣା ବା ଆଲମାରିରେ ରଖିବା ଉଚିତ। ପୋଷାକକୁ ଆମେ ଘରେ ଆଲଣା ଆଉ ଏବଂ ଆଲମାରିରେ ରଖିବା ଉଚିତ। ରଖିବା ଉଚିତ। ବନ୍ଦ କରିପାରୁନା।